ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରନ୍ତି ବ୍ରଜ ନାରୀ।
ନୂଆପଡ଼ା ଜିଲ୍ଲା ଖରିଆର ସହରସ୍ଥିତ ଚନାବେଡା ଗ୍ରାମ ପଞ୍ଚାୟତ ଠାରେ କଳା ସଂସ୍କୃତି ସଂଘର ଏକ ବୈଠକ ବସିଥିଲା।
କଳାକାର ଭାଇମାନେ ଏକଜୁଟ ହେଇକରି ରହିଲେ ଆମର କଳା ବିକାଶଟା ଆଗକେ ଟିକେ ସତେ ଯିବା। କଲି ଯୁଗେ ଉଲ୍ଟି ଗଲା ହୋ, କଲି ଯୁଗେ ଉଲ୍ଟି ଗଲା।
ଏହି ବୈଠକରେ କଳା ସଂସ୍କୃତି ସଂଘର ସଭାପତି ଶ୍ରୀଯୁକ୍ତ ଭାସ୍କର ଚିନାଗୋନ ସଭାପତିତ୍ୱ କରିଥିଲେ।
ଚନାବେଡ଼ା, ରୋହିନପଦର, ବରପଦର ଗୋଟେ କଲା ସଂସ୍କୃତି ଅନୁଷ୍ଠାନ ଆମେ ଗଠନ କରିଛୁଁ। ଆରୁ ସେ କଲା ସଂସ୍କୃତିର କେମିତି କରି ଆମେ କଲା ବିକାଶ ହେବା, ସେ ବାବଦରେ ଆମର ବୈଠକ ଆଜି ଚାଲିଥିଲା। କେମିତି ସେଟା ସରକାର ଠାନ୍କେ ଯିବା ଆରୁ ଏ ଆମ ପଞ୍ଚାୟତର ତିନି ଖଣ୍ଡ ଗ୍ରାମର କଳାକାର ଭାଇମାନେ କେନ୍ତା କରି ଉପକୃତ ହେବେ ଆରୁ କଲା ପ୍ରଦର୍ଶନ କରିବେ, ସେ ବାବଦରେ ଆମର ଆଜି ବୈଠକ ହୋଇଥିଲା ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଏହି ସଭାରେ ସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ଷଡ଼ଙ୍ଗୀ, ସମ୍ପାଦକ କ୍ଷୀରସିନ୍ଧୁ ତାଣ୍ଡି, କଳାକାର ଗଣ୍ଡାରାମ ଭୋଇ, କଳାକାର ବିଷ୍ଣୁ ଭୋଇ, କଳାକାର ସନତ କୁମାର ବେହେରା, କଳାକାର ଧନବତ ନିହାଲ, ଅଭିନବ ବେହେରା, ବେଣୁଧର କୈବର୍ତ୍ତଙ୍କ ସମେତ ଅନେକ କଳାକାର ଉପସ୍ଥିତ ଥିଲେ।
କଳା ସାଂସ୍କୃତିକ ଅନୁଷ୍ଠାନ ପାଇଁ ଗୋଟେ କଳାକାର ଗୋଷ୍ଠୀ ତିଆରି କରିଛୁ। ସେଇ କଳାକାର ଗୋଷ୍ଠୀରେ କିପରି ଆମ କଳାର ବିକାଶ ହେବ, କଳାକାରମାନଙ୍କର ଗୋଟେ ସଦ୍ଜ୍ଞାନ ସଦ୍ବୁଦ୍ଧି ଆସିବ, ତ ସେଥିପାଇଁ ଆମେ ଆଜି ଗୋଟେ ମିଟିଂରେ ସେଇ କଳାକାରର କିପରି ଉନ୍ନତି ହେବ, ତେଣୁକରି ଆମେ ସମସ୍ତେ ଚିନ୍ତା କରି ଗୋଟେ ମିଟିଂରେ ସମସ୍ତଙ୍କର କଥାବାର୍ତ୍ତାକୁ ନେଇ ସ୍ୱତଃସଂଘ ଭାବରେ ସମସ୍ତେ ବିଚାର କରି ଆଜି ଆମେ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ସମସ୍ତଙ୍କ ପାଖକୁ ଆମେ ଅନେକ ପ୍ରକାର କାଗଜପତ୍ର ଲେଖି ପଠାଇବା ପାଇଁ ପ୍ରସ୍ତୁତ ହୋଇଅଛୁ।
ଗୋଟେ କଳାକାରମାନେ ଆଜି ଚନାବେଡ଼ା ପଞ୍ଚାୟତରେ ଆସିକରି ସମସ୍ତେ ଏକତ୍ରିତ ହେଇକରି ରହିଛୁଁ। ଆଉ ଏ ପଞ୍ଚାୟତରେ କଳାକାରମାନେ ସମସ୍ତେ ଆଜି କଳାକାର ସବୁ ଦବି ଯାଉଛନ୍। କଳାକାରମାନଙ୍କର ଅଭାବରୁ କୌଣସି ସୁବିଧା ନେଇ ହେଇପାରବାରୁ କଳା ଆମର ସବୁ କଳା ଲୁପ୍ତ ହେଇଯାଉଛନ୍। ଆଉ ଏଇ ପଞ୍ଚାୟତରେ କଳାକାରମାନେ ଏକତ୍ର ଫେର୍ ସରକାର ଅନୁଦାନର ଲାଗିବାରୁ ଫେର୍ ବି ମଧ୍ୟ ସରକାରକୁ ଜଣାମୁ ବୋଲି କଳାକାରମାନେ ଆମେ ଆଜି ପଞ୍ଚାୟତରେ ଏକତ୍ର ହେଇକରି ମାସକୁ ମାସ ଆସିକରି ଆଜି ଆମେ ମିଟିଂ କରୁଛୁଁ ଆଉ କଳା ବାବରେ ସମସ୍ତଙ୍କୁ ବୁଝାଉଛୁଁ। ଆଉ ଏଇ କଳା ଆଗକେ କେନ୍ତା କରି ସରକାରର ବିକାଶଟା ଆଗକେ ଯିବା, କଳା ବଞ୍ଚି ପାରବା, କଳାହାଣ୍ଡି ଅଞ୍ଚଳର କଳାଟା ବିକାଶ ହେଇକରି ଆମର ଘୁମୁରା, କୀର୍ତ୍ତନ, ଇ ବାଡ଼ି ବାଜା ସମସ୍ତେ ଲୁପ୍ତ ହେଇଯାଉଛନ୍। ଇ କଳାକୁ ବଞ୍ଚାଇବା ପାଇଁ ଆମେ କଳାକାରମାନେ ଆଜି ଏକତ୍ର ହେଇକରି ଆମେ ବଞ୍ଚାବାକୁ ବୈଠକଟା କରୁଛୁଁ। ଆଉ ଇ କଳାକୁ ବଞ୍ଚାଇବା ପାଇଁ ଆମେ ସରକାରକୁ ଫେର୍ ଅନୁଦାନ କରୁଛୁଁ। କଳା ଯୁଗେ ଯୁଗେ ସବୁବେଳେ ବଞ୍ଚି ରହୁ ବୋଲିକିରି ଆମେ ସରକାରକୁ ଗୋଟେ ଅନୁଦାନ କରୁଛୁଁ।
ଖରିଆରରୁ ଧନବତ ନିହାଲଙ୍କ ରିପୋର୍ଟ, କାମୟାବ ଟିଭି।